ସୁର ରାଉତରାୟ, କଂଗ୍ରେସ ଷ୍ଟଲୱାର୍ଟ, ପୂର୍ବତନ ମନ୍ତ୍ରୀ ତଥା ଛଅ ଛଅ ଥର ବିଧାୟକ। ନିଜର ପଲିଟିକାଲ ଆକ୍ଟିଭିଟି ସାଙ୍ଗକୁ ବୋଲ୍ଡ ଷ୍ଟେଟମେଣ୍ଟ ପାଇଁ ବାରମ୍ବାର ଲାଇମ୍ ଲାଇଟ୍ରେ ଥାଆନ୍ତି ସୁର। ବେଳେବେଳେ ସୁରଙ୍କ ତୁଣ୍ଡ ବାଟ ହୁଡ଼େ ବୋଲି ଚର୍ଚ୍ଚା ମଧ୍ୟ ହୋଇଥାଏ। କେତେବେଳେ ଜ୍ୱାଇଁଙ୍କୁ ଡିଫେଣ୍ଡ କରି ହେଉ ତ ଆଉ କେତେବେଳେ ବିଧାନସଭାରେ କୋଶ୍ଚିନ୍ କରି ସରକାରୀ ଦଳକୁ ହରଡ଼ ଘଣାରେ ପକାଇ ମଧ୍ୟ ଚର୍ଚ୍ଚା ସାଉଁଟିଥାନ୍ତି ସୁର। କିନ୍ତୁ 20 ବର୍ଷ ହେବ ରାଜ୍ୟରେ ଓ 6 ବର୍ଷରୁ ଅଧିକ ସମୟ ହେବ କେନ୍ଦ୍ରରେ କଂଗ୍ରେସର ବନବାସ ପରେ ବି ସୁରଙ୍କ ଜୋଶ ତିଳେ ମାତ୍ର କମିନି। କୁହାଯାଏ, ସୁରଙ୍କ ଦୁଆରକୁ ଯାଉଥିବା ଲୋକ କେବେ ଖାଲି ହାତରେ ଫେରେନି। ହେଲେ ଏବେ କାହିଁକି ଦୁଃଖୀ ସୁର? କଂଗ୍ରେସ ଦଳରେ କିଏ ମୁଖ୍ୟମନ୍ତ୍ରୀ ହେବ ବୋଲି କହୁଛି? କଂଗ୍ରେସର ସଭାପତି ହେବା ପାଇଁ କିଏ ମରିଯାଉଛି? ପ୍ରସାଦ ଓ ନିରଞ୍ଜନଙ୍କ ମଧ୍ୟରେ କିଏ ଭଲ ପିସିସି ସଭାପତି? କାହିଁକି ନବୀନଙ୍କ ଉପରେ ଧନ୍ୟବାଦ ଅଜାଡ଼ିଲେ ସୁର? ସବୁ ପ୍ରଶ୍ନର ଉତ୍ତର ସିଧା ସିଧା ସୁରଙ୍କ ମୁହଁରୁ ଆଜିର ଫେସ୍ ଟୁ ଫେସ୍ରେ।
ଶ୍ରୀଯୁକ୍ତ ସୁର ରାଉତରାୟ, ସୁର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ଓଡ଼ିଶାର ପରବର୍ତ୍ତୀ ପିସିସି ମୁଖିଆ କିଏ?
ପ୍ରଥମେ ନମସ୍କାର। ମୁଁ କହିପାରିବିନି, ସେଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ।
ଆପଣ ଏତେ ଦିନର ବଡ଼ ନେତାଟେ ଜଣେ, ଏତେ ଦିନର କଂଗ୍ରେସରେ ରହିଛନ୍ତି, ସବୁବେଳେ ଆପଣଙ୍କ ପାଟିରୁ ଖାଲି କଂଗ୍ରେସ, କଂଗ୍ରେସ, କଂଗ୍ରେସ। କିଛି ତ ଆପଣଙ୍କର ଆଶା ଥିବ।
ନାଇଁ, ମୋର ବିଲକୁଲ ଆଶା ନାହିଁ। ଗୋଟେ ଲୟାଲ ୱାର୍କର ଟିମ୍ ମୁଁ। ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇବେ, ଆମେ ତାକୁ ଗ୍ରହଣ କରିବୁ।
ଆପଣଙ୍କର ଇଚ୍ଛା ନାହିଁ ପିସିସି ମୁଖିଆ ହେବା ପାଇଁ?
ନାଇଁ।
ଯଦି ସୋନିଆ ଗାନ୍ଧୀ କୁହନ୍ତି ଯେ ହଁ, ସୁର ରାଉତରାୟ ପିସିସି ମୁଖିଆ ହୁଅନ୍ତୁ?
ନା, ମୁଁ ରାଜି ହେବିନି।
ଓଡ଼ିଶାରେ କାହିଁକି ରାଜି ହେବେନି ଆପଣ?
କାରଣ ଆମ ଗୋଟେ ଛୋଟିଆ ନେତାଟିଏ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଆଉ ବାଲିପାଟଣା, ବାଲିଅନ୍ତା, ପିପିଲି ଭିତରେ ଆମ ବାଉଣ୍ଡ୍ରି। ୟାରି ଭିତରେ ମୁଁ ଟୋକା ବେଳୁ ଆଜି ପର୍ଯ୍ୟନ୍ତ କାମ କରୁଛି ଆଉ ଲୋକଙ୍କ ପାଇଁ କିଛି କରିଛି। ତେଣୁ ଏଇ ଭିତରେ ଥାଏ। ଆଉ ଇଏ ମୋର ଶେଷ ଥର ଲଢ଼େଇ ଥିଲା। ଜଟଣୀ ଜନ ଭୋଟର ଭାଇ ଭଉଣୀମାନଙ୍କ ପାଦକୁ ଜୁହାର। ମୋତେ ଫେର ବିଧାନସଭାକୁ ପଠେଇଛନ୍ତି। ଏଥରକୁ ମିଶେଇ 6 ଥର ପଠେଇଲେ। ଆଉ ବର୍ଷେ ୟା ଭିତରେ ଗଲାଣି। ଆଉ ଯେଉଁ 4 ବର୍ଷ ଗୋଟେ ଅପାରଗ ସରକାର ଚାଲିଛି। ନବୀନଙ୍କ ସହିତ ମୁଁ MLA ହିସାବରେ କାମ କରିଥିଲି, ବଢ଼ିଆ କାମ କରିଥିଲେ ସେ ପ୍ରଥମ ଯେତେବେଳେ ଆସିଲେ। ଏଇନା ସିଏ ଆଉ ବୁଝାବୁଝି କରୁନାହାନ୍ତି।
ନା, ଆପଣଙ୍କର ଜଟଣୀ ପାଇଁ କ'ଣ ପ୍ଲାନିଂ?
ଜଟଣୀ ଫ୍ଲାଇଓଭର କାମ ଚାଲିଛି। ମୁଁ ସେ ନବୀନବାବୁଙ୍କୁ ବି ଧନ୍ୟବାଦ ଦେଉଛି। କେତେ ଗୁଡ଼ିଏ କାର୍ଯ୍ୟ ମୋର ସେ ହାତକୁ ନେଇ କରାଉଛନ୍ତି। ପ୍ରଥମ ଜଟଣୀ ଫ୍ଲାଇଓଭର କାମ ଜୋରସୋରରେ ଚାଲିଛି। ଜଟଣୀ ଅଞ୍ଚଳ ରାସ୍ତାଘାଟ ଚାଲିଛି। ଆମର ଦାରୁଠଙ୍ଗରେ ଯେଉଁ ମଇଳା ଗୁଡ଼ା ଗଦିଆ ହେଉଥିଲା ଯାଇକିରି, ତାକୁ ମାନେ ସେ ଭୁବନେଶ୍ୱରରେ 30 ଜାଗା ପକାଇବା ବ୍ୟବସ୍ଥା କରିଛନ୍ତି। ସେ ଯେଉଁ ମଇଳା ଗୁଡ଼ା ଗଦିଆ ହେଇଛି, ସେଠି ଗୋଟେ ଗାର୍ଡ଼େନ କରିବା ପାଇଁ ଡିସିସନ୍ ସରିଛି, କାମ ବି ଆରମ୍ଭ ହେଇଗଲାଣି। ତେଣୁ କାମ ହେଉଛି।
ମାନେ ଏଇଟା ଆପଣଙ୍କର ଲାଷ୍ଟ, ଆ ପରେ ଆଉ ସୁର ରାଉତରାୟ ଠିଆ ହେବେନି?
ସକ୍ରିୟ ରାଜନୀତିରେ ଠିଆ ହେବେନି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।
ଆପଣଙ୍କ ପରେ ପରିବାରରୁ କିଏ?
ମୁଁ ଏପର୍ଯ୍ୟନ୍ତ ସ୍ଥିର କରିନି, କାରଣ ସେମାନେ ସବୁ ଭଲ ଭଲ ଜାଗାରେ ଅଛନ୍ତି, ଭଲ ଦୁଇ ପଇସା ରୋଜଗାର କରୁଛନ୍ତି, ଜ୍ଞାନ ଅର୍ଜନ କରୁଛନ୍ତି। ବଡ଼ ପୁଅଟି ରହେ ଆମେରିକାରେ, ସେ ଗୋଟେ କମ୍ପାନୀର ଡାଇରେକ୍ଟର ହେଇଗଲାଣି। ବୋହୂଟି ମୋର ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଏଇନା ମେଡ଼ିକାଲ କଲେଜ ନ୍ୟୁୟର୍କ ସିଟିରେ। ତେଣୁ ସେମାନେ ଖୁବ୍ ଭଲରେ ଅଛନ୍ତି, ଜମିବାଡ଼ି କିଣି।
କେହି କେବେ କିଛି କହିନାହାନ୍ତି ଯେ ହଁ, ଆମେ ବି ଟିକେ ରାଜନୀତି କରିବୁ, ପଲିଟିକ୍ସରେ ରହିବୁ?
ନାଇଁ, ତାଙ୍କଠୁ ଶୁଣିନି। ସାନ ପୁଅଟି ଲଣ୍ଡନରେ ଏଇନା ରହୁଛି। ଯେତେବେଳେ ଛୁଟି ହେଉଛି ଆସିକି ମୋତେ ସାହାଯ୍ୟ କରୁଛି, ବୁଲାବୁଲି କରୁଛି।
ତାହେଲେ ତାଙ୍କର ଟିକେ କୋଉଠି ଇଚ୍ଛା ଅଛି ଆପଣଙ୍କ ଭଳି କାମ କରିବା ପାଇଁ?
କାଇଁ ମୋତେ ମୁଁ ଏପର୍ଯ୍ୟନ୍ତ ଜାଣିନି, ମୁଁ ଷ୍ଟଡି କରିନି।
ଯଦି ସେ ଇଚ୍ଛା କରନ୍ତି, ତାହେଲେ ଆପଣ କ'ଣ କଂଗ୍ରେସରୁ ଲଢ଼ିବେ ସେ?
ସୁଯୋଗ ଦିଆଯିବ କ'ଣ? ବହୁତ ପାଠ ପଢ଼ିଛି, ହାଇଲି କ୍ୱାଲିଫାଏଡ୍, ସାରା ବିଶ୍ୱ ବୁଲୁଛି ପ୍ଲେନ୍ ନେଇକି। ସେ ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ଯଦି ବାହାରିବ ଦିଆଯିବ, ସେ ବହୁତ ଭଲ କାମ କରିବ।
କୋଉଠୁ ଆପଣ ତାଙ୍କୁ ଠିଆ କରିବେ?
ଦେଖିବି ସେତେବେଳକୁ କ'ଣ ହଉଛି।
ମୁଁ ଦଳ କଥା କହୁଛି, କଂଗ୍ରେସ ଟିକଟରୁ ସେ ଲଢ଼ିବେ?
ହଁ, କଂଗ୍ରେସ ଟିକେଟରୁ ଲଢ଼ିବେ।
ରାଜି ହେବେ ସେ?
ହଁ, ସେ ରାଜି ହେବେ। ମୋ ପୁଅ ସେ, ଆଉ ମୁଁ କଂଗ୍ରେସରେ ମରିବି, ସେ ଯିବ ଅନ୍ୟ ଦଳକୁ?
କଂଗ୍ରେସ
ମୁଁ ତ ଯିବାର ଥିଲେ ବିଜୁ ବାବୁ ମୋତେ ଭିଡ଼ିଥିଲେ। ଏଇଠି ଶ୍ରୀକାନ୍ତ ଜେନା ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ନଳିନ ମରିଯାଇଛନ୍ତି, ଉମେଶ ସ୍ୱାଇଁ ଅଛନ୍ତି। ମୋତେ କହିଲେ, ମୁଁ କହିଲି ନା, ମୋର ଦଳ ହେଉଛି ହରେକୃଷ୍ଣ ମହତାବ। ସେ ଜିତଲା ମାନେ ଦଳ ନାହିଁ। ସେ ହରେକୃଷ୍ଣ ମହତାବଙ୍କ ସାଥିରେ ନନ୍ଦିନୀ ଦେବୀ କଂଗ୍ରେସରୁ ମୋତେ ତଡ଼ି ଦେଇଥିଲେ। ମୁଁ ଫାଷ୍ଟ କଂଗ୍ରେସର ଚେୟାରମ୍ୟାନ୍। ତାପରେ ଯେତେବେଳେ ତାଙ୍କୁ ତଡ଼ିଦେଲେ, ମୁଁ ତାଙ୍କ ସାଥିରେ ଯାଇଥିଲି।
ସୁର ରାଉତରାୟ ଏତେ ଦିନ ଧରି କଂଗ୍ରେସରେ ଅଛନ୍ତି, କେବେ ବି ଚିନ୍ତା କରିନାହାନ୍ତି ଦଳ ବଦଳାଇବା ପାଇଁ।
ଏବେକାର ନେତାମାନେ କାହିଁକି ଏତେ ପରିବର୍ତ୍ତନ କରୁଛନ୍ତି?
କାହିଁକି ଏତେ ଲୋଭ ହେଉଛି? ମୁଁ ତ ଦେଖୁଛି ଯୁବ ସମାଜଟା ବେଶୀ ଛାରଖାର ହେବାକୁ ଯାଉଛି। ଗୋଟେ ସିନ୍ଧିଆକୁ ଦିଆଗଲା, ତାଙ୍କ ପରିବାରଟା ବିଟ୍ର ହେଉଛି ତାଙ୍କର ବୁନିୟାଦୀ, କାରଣ ମୋଗଲକୁ ସେମାନେ ଆଣିଥିଲେ ସହଯୋଗ କରି, ମୁସଲମାନଙ୍କୁ ଭାରତବର୍ଷକୁ ଆଣିଥିଲେ ସେଇମାନେ, ଗୋରାମାନଙ୍କୁ ଇଂଲଣ୍ଡକୁ ଆଣିଥିଲେ ସେଇମାନେ।
କିନ୍ତୁ ରାଜେଶ ପାଇଲଟ ତ ସେମିତି କିଛି କରିନଥିଲେ। ସଚିନ ପାଇଲଟ,
ରାଜେଶ ପାଇଲଟ ତାଙ୍କ ବାପା ଜଣେ ଥିଲେ ଆଇରନ୍ ମ୍ୟାନ୍, ଓ ଚମତ୍କାର, ଆମେ ଏକାଠି କାମ କରିଛୁ। କିନ୍ତୁ ତାଙ୍କଠୁ ଏ ଜନ୍ମ ହୋଇ କେମିତି ଏମିତି ପିଠି ପାଙ୍ଗୁଳା ଭଳିଆ ହେଉଛନ୍ତି। 10 ବର୍ଷ ଭିତରେ ତାଙ୍କୁ କଂଗ୍ରେସ ପ୍ରଥମେ MP କଲା, ସେଣ୍ଟରରେ ମନ୍ତ୍ରୀ କଲା, ପିସି ସଭାପତି କରିଛି ରାଜସ୍ଥାନର ପ୍ରଦେଶ କଂଗ୍ରେସ କମିଟି ସଭାପତି, ଡେପୁଟି ଚିଫ ମିନିଷ୍ଟର।
ଆପଣଙ୍କ ଦଳରେ ସାର୍ ଗୋଟେ କଥା କୁହନ୍ତୁ, ଆପଣଙ୍କ ଦଳରେ ଯୁବପିଢ଼ିଙ୍କୁ, ଯୁବ ନେତାମାନଙ୍କୁ ଅଣଦେଖା କି?
ଇଏ ଟ୍ରେଣ୍ଡ ହୁଅନ୍ତୁ, ଏ କାଲି ଆସିଛନ୍ତି ଆଜି ମୁଁ ଶୁଣନ୍ତୁ ନା ନା, ଟ୍ରେଣ୍ଡ ହେବା ଦରକାର।
ଟ୍ରେଣ୍ଡ ସାର୍ ହେଲା ବେଳକୁ ବୟସ ହେଇଯାଇଥିବ।
ଆମେ 25 ବର୍ଷ କାମ କଲା ପରେ ଟିକେଟ ପାଇଥିଲୁ, ସେ କାଲି ଆସୁ ଆସୁ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ଏମପିରେ କଂଗ୍ରେସ ଏତେ ଆଗକୁ ଗଲା, ସିନ୍ଧିଆ ପରିବାର ପାଇଁ ସଚିନ ପାଇଲଟଙ୍କ ପାଇଁ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ଚେହେରା କରି ତ ଆପଣ ରଖିଥିଲେ, ପିସିସି ମୁଖିଆ ତ ସେ ସେଠି ଥିଲେ।
ତାଙ୍କ ପାଇଁ ଯାଇନି। ନାଇଁ ମ, ଏଇଟା ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଗେହଲଟ ବି କମ୍ ଅର୍ଗାନାଇଜର ନୁହଁ। ଦେଖୁଛନ୍ତି କେମିତି ଏମଏଲଏ ମାନେ ଅଛନ୍ତି। ରାଜସ୍ଥାନ ମାନଚିତ୍ର ବଦଳି ଦେଇଛି, କୃଷିର ବିକାଶ ଯଦି କରିଛି ସେ କରିଛି। ମଧ୍ୟପ୍ରଦେଶ କମଲନାଥ କ'ଣ କମ୍? ଯୋଉଦିନ ଶପଥ ନେଲେ ତା ପରଦିନ କୃଷି ଋଣ ଛାଡ଼ କରିଥିଲେ, ସିନ୍ଧିଆ ସମ୍ଭାଳି ପାଇଲେନି। ଏତେ ତରତର କାହିଁକି? ତାଙ୍କ ପରେ ତ ତମେ ହେଇଥାନ୍ତ, ଇଏ ପାଇଲଟ ୟା ପରେ ତ ତମେ ହେଇଥାନ୍ତ, ଏତେ ବ୍ୟାକୁଳ କାହିଁକି? ଏଗୁଡ଼ାକ ବିଜେପିର ଟ୍ରେଣ୍ଡରେ, ମୋଦିଙ୍କର ହାୱାରେ ତାଙ୍କ ଧନ ସମ୍ପତ୍ତିକି ରଖିବା ପାଇଁ ସିନ୍ଧିଆ ଗଲେ।
ଏଇ ଯୋଉ କଂଗ୍ରେସ ପ୍ରତି ମୋହଭଙ୍ଗ ହେଉଛି ସେମାନଙ୍କର, ଏଥିପାଇଁ ଦାୟୀ କିଏ?
ନାଇଁ, ଦାୟୀ କେହି ନାହିଁ।
କେମିତି ଆପଣଙ୍କ ପରିବାର ଲୋକମାନେ ଘର ଛାଡୁଛନ୍ତି?
ଏ କିଏ ଗୋଟାଏ ଗଲାବେଳକୁ 10ଟା ଆସୁଛନ୍ତି। ଏ ପାଇଲଟ ଭଳିଆ ଆହୁରି 10 ଜଣ ଆସିଲେଣି, ସିନ୍ଧିଆ ଭଳିଆ 20 ଜଣ ଆଇଲେଣି।
ଇନକମିଂ ତ ନାହିଁ, କିଏ ଆସିବ?
ଏ ବିରାଟ ପରିବର୍ତ୍ତନ ହବ 2024ରେ ଯୋଉ ଭୋଟ ହବ। ଏ ମୋଦି ରହିବେନି କି ନବୀନ ବାବୁ ରହିବେନି, କିଛି ରହିବେ ମାନେ ଏଗୁଡ଼ା ଫେଲ୍ ମାରିଗଲେ କରୋନାରେ।
କଂଗ୍ରେସର ଏ ସ୍ଥିତି ପାଇଁ କେହି ଦାୟୀ ନୁହନ୍ତି?
ନାଇଁ, ଦାୟୀ ଆମେ ଯେଉଁମାନେ ଲୋକାଲ ଲିଡର।
କିଏ ଦାୟୀ?
ଆମ ଉଦାହରଣ ସ୍ୱରୂପ ଓଡ଼ିଶା, ଓଡ଼ିଶାରେ କିଛି ନାହିଁ, ପାୱାର ନାହିଁ, କିଛି ନାହିଁ, 9ଟା MLA, ଆମେ ମରିଯାଉଛୁ ସଭାପତି ହେବା ପାଇଁ। କିଏ କଂଗ୍ରେସ ଭବନରେ ଗଣ୍ଡଗୋଳ କଲାଣି, କିଏ ବାହାରେ ଗଣ୍ଡଗୋଳ କଲାଣି, କିଏ ବିବୃତ୍ତି ଦେଲାଣି, କିଏ କହିଲେଣି।
ସେ ଏକ୍ଜାକ୍ଟଲି ସାର୍ ସେଇ କଥା ପଚାରିବା ପାଇଁ ଚାହୁଁଛି, କାହିଁକି କଂଗ୍ରେସରେ ଇଏ ନିଜ ପରିବାର ଭିତରେ ଏତେ ଦ୍ୱନ୍ଦ୍ୱ?
ଖାଲି ମୁଁ ହେବି, ମୁଁ ହେବି। କଂଗ୍ରେସକୁ ଯେଉଁମାନେ ଲୁଠନ କରିଥିଲେ, ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି, ଭୁବନେଶ୍ୱର ମାଟିରେ ଆମେ ତାଙ୍କୁ ଦେଖିଛୁ, ସେଇମାନେ କଂଗ୍ରେସକୁ ନଷ୍ଟ କରୁଛନ୍ତି।
ପ୍ରଦୀପ ମାଝୀ ହାଇକମାଣ୍ଡକୁ ଦାୟୀ କଲେ।
ପ୍ରଦୀପ ମାଝୀ ଶୋଇକି ଉଠିକିରି ବାଉଳାରେ କହିଦେଇଛନ୍ତି। ପ୍ରଦୀପ ମାଝୀ କିଏ? ଗୋଟା ଜିଲ୍ଲାପାଳ ସଭ୍ୟ, ତାକୁ MP କଲା କଂଗ୍ରେସ।
କାର୍ଯ୍ୟକାରୀ ସଭାପତି ଆପଣଙ୍କ ଦଳର।
ହଁ, କରିଛନ୍ତି ସୋନିଆ ଗାନ୍ଧୀ। ଆଉ ସେ ଉଠିକିରି ବହଟକିରି ବାଉଳି ହେଇଯାଉଛନ୍ତି। ପିସି ସଭାପତି ହେବେ, ଏ କିଛି ସଭାପତି ହେବେ।
ଏଠି ଓଡ଼ିଶାରେ ଆପଣ ଯୁବକମାନଙ୍କୁ ଆଗକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି?
ହଁ, ଆମେ ଦଉଛୁ।
କାହାକୁ ଦେଲେ?
ହେ ପ୍ରାୟ ଯୁବକ ଆମର ଯୋଉ 9 ଜଣ MLA, 7 ଜଣ ଯୁବକ, ଯୋଡ଼େ ବୁଢ଼ା ନରସିଂହ ମିଶ୍ର, ମୁଁ, ବାକି ସବୁ ଯୁବକ।
ଏବେ ଯୋଉ ପିସିସି ମୁଖିଆଙ୍କୁ ନେଇକି ଚର୍ଚ୍ଚା ହେଉଛି, ଏ ଯେଉଁ କଥା ଚର୍ଚ୍ଚା ହେଲାଣି ଯେ ନୂଆ ପରିବର୍ତ୍ତନ ହେବେ, କିଏ କିଏ ଅଛନ୍ତି ଲିଷ୍ଟରେ?
17 ଜଣ।
17 ଜଣ। ଏ 17 ଜଣ ଲିଷ୍ଟରେ ତ ଦ୍ୱନ୍ଦ୍ୱ ହବ।
ହଁ ହଁ, 17 ଜଣ ପରା ଅଛନ୍ତି। ଅନ୍ତ ସେଠିଠୁ ଆରମ୍ଭ କରି ବିଜୟଲକ୍ଷ୍ମୀ ସାହୁ, ରାମଚନ୍ଦ୍ର ଖୁଣ୍ଟିଆ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା,
ସେମାନେ କ'ଣ ସମସ୍ତେ ଯୁବକ ସାର୍? ସେମାନେ ସମସ୍ତେ ଯୁବକ?
ସମସ୍ତେ ସେଥିରେ ଯୁବକ ଅଛନ୍ତି। ଗୋଟେ ମହାନ୍ତି ଅଛି ଆମର ସେକ୍ରେଟାରୀ ଅଛି, ସେ ହଁ ଯୁବକ ଅଛି।
ହଁ, ବିଶ୍ୱରଞ୍ଜନ ମହାନ୍ତି। ଓହୋ।
ତା ଭିତରେ ମୁଙ୍କିମ ଅଛି, ସେ କ'ଣ କୋଉଗୁଡ଼ା ଏଜ୍ ହେଇଛି କି ମୋ ପୁଅ ବୟସର ମୁଙ୍କିମ କିଛି। ସେଥିରେ ବହୁତ ଯୁବକ। ଶରତ ରାଉତ କ'ଣ ଯୁବକ ନୁହଁ? ଆଉ ଇଏ ଅମର ପ୍ରଧାନ କ'ଣ ଯୁବକ ନୁହଁ?
ଓକେ।
ତେଣୁ ବହୁତ ଯୁବକ ଅଛନ୍ତି, କିଛି ଅସୁବିଧା ନାହିଁ।
କଂଗ୍ରେସରେ ଏବେ ଟିକେ ଖରାପ ସମୟ ଚାଲିଛି। ଆପଣମାନେ କହୁଥିଲେ ଆପଣ 9 ଜଣ ନବଗ୍ରହ, କିନ୍ତୁ ଆପଣଙ୍କର ଗ୍ରହ ଖରାପ ଏବେ।
ନା ନାଇଁ, ଆମ ନବଗ୍ରହ ଠିକ ଅଛି, ଦେଖୁଛନ୍ତି।
ଆପଣଙ୍କ ଜାଗା ଆଉ ନାହିଁ ସାର୍, ଆଉ ସେ ଜାଗାକୁ ବିଜେପି ନେଇଯାଇଛି।
କିଛି ନାହିଁ, କିଛି ନାହିଁ। ବିଜେପି ତାଙ୍କର ହାତ ମିଳେଇକି ରହିଛନ୍ତି ମୋଦିର ନବୀନର, କ'ଣ ଅଛି ତାଙ୍କର?
ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାରେ କଂଗ୍ରେସ ବାହାରେ ଅଛି। ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଫେରିଥିଲେ, ଶାସନ କରିଥିଲେ। ଆପଣମାନେ ବନବାସରେ ଯାଇଛନ୍ତି ଯେ ଆଉ ଫେରୁନାହାନ୍ତି।
ନାଇଁ, ଏଥର ସୁନ୍ଦର ଭାବେ ଫେରିବୁ, ସୁନ୍ଦର ଭାବେ। କାରଣ ଗୋଟେ ଥିଲା ସମସ୍ତଙ୍କର ଗୋଟେ ବିଶ୍ୱାସ ଥିଲା ନବୀନ ପଟ୍ଟନାୟକଙ୍କ ଉପରେ, କିନ୍ତୁ ସେ ଏଇଥର ଏକଦମ ଟୋଟାଲ ଫେଲ୍ ମାରିଗଲେ, ଟୋଟାଲ।
କିନ୍ତୁ ତାଙ୍କୁ ତ ଲୋକ ଭରସା କରୁଛନ୍ତି।
ନା, ଆଉ ଭରସା ନାହିଁ।
ଆପଣ ବନବାସରୁ ଫେରି ଆସୁଛନ୍ତି, ବାଇ ଚାନ୍ସ କୋଉଠି କଣ ଗୋଟେ ହେଇଗଲା, କିନ୍ତୁ କଂଗ୍ରେସ ଫେରି ପାରିବନି।
କଂଗ୍ରେସ ଫେରିବ।
ସୁର ରାଉତରାୟ ସ୍ପଷ୍ଟବାଦୀ ନେତା, ସିଧାସଳଖ କୁହନ୍ତି, କ୍ଲିଅରଲି କୁହନ୍ତି। ମୁଁ ଯାହା ପଚାରିବି ଆପଣ ସିଧାସଳଖ କହିବେ।
ହଁ।
ଆପଣଙ୍କ ଜ୍ୱାଇଁ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଭିତରେ କିଏ ସବୁଠୁ ଭଲ ପିସିସି ପ୍ରେସିଡେଣ୍ଟ?
ବେଷ୍ଟ ହେଉଛି ପ୍ରସାଦ ହରିଚନ୍ଦନ। ଜ୍ଞାନ, ଭାଷା, ଶୈଳୀ, ଆଉ ଧନ ନାହିଁ। ନେକ୍ସଟ ନିରଞ୍ଜନ ପଟ୍ଟନାୟକ, ଧନ ଭରା, ଜ୍ଞାନ ଭରା, ମାନ ଭରା। ତେଣୁ ଦୁଇ ଜଣ ଯାକ ସମାନ। କେବଳ ଆଙ୍କ ପାଖେ ଅର୍ଥ ନାହିଁ, ତାଙ୍କ ପାଖେ ଅର୍ଥ ଅଛି। ୟାର ଜ୍ଞାନ ଅଛି, ମାନ ଅଛି। ତାଙ୍କର ଜ୍ଞାନ ଅଛି, ମାନ ଅଛି, ଧନଟା ଏକ୍ସଟ୍ରା।
ପିସିସି ଚଳେଇବା ପାଇଁ କ'ଣ ଦରକାର, ଧନ ନା ଜ୍ଞାନ?
ଜ୍ଞାନ ଦରକାର, ଅର୍ଥ ଦରକାର। ବିନା ଅର୍ଥରେ କିଛି ହେଇପାରିବ।
ତାହେଲେ ଏ ଦୁଇ ଜଣ କେହି ଫିଟ୍ ନୁହନ୍ତି?
କିଏ ନା, ଫିଟ୍।
ଜଣଙ୍କ ପାଖରେ ଧନ ଅଛି, ଜ୍ଞାନ ନାହିଁ। ଜଣଙ୍କ ପାଖରେ ଜ୍ଞାନ ଅଛି, ଧନ ନାହିଁ।
ଧନ ଦଉଛି। ଏଆଇସିସି ଅଫିସ ଚଳେଇବା ପାଇଁ ପଇସା ଦଉଛି, ଦୈନନ୍ଦିନ ଅଫିସ ଚଳେଇବା ପାଇଁ ପଇସା ଦଉଛି। ଯୋଉ ଇଲେକ୍ସନ ଆମ ଦୁଇଟା ବାଇ ଇଲେକ୍ସନ ହବ ଏଇନା, ତିର୍ତ୍ତୋଲ, ବାଲେଶ୍ୱର, ଆମକୁ ଦାୟିତ୍ୱ ଦିଆହେଇଛି। ଆମେ ଯାଇକି ବୁଲାବୁଲି ଆରମ୍ଭ କଲୁଣି, ଲୋକଙ୍କ ସହିତ କଣ୍ଟାକ୍ଟ କଲୁଣି। ଏଥର ଯାହା ଜଣାପଡ଼ୁଛି, ବସନ୍ତ ବିଶ୍ୱାଳଙ୍କ ସମୟରେ ତିର୍ତ୍ତୋଲରେ ବହୁତ କାମ ହେଇଥିଲା, ରାସ୍ତାଘାଟ, ପିଇବା ପାଣି, ଇରିଗେସନ, ସ୍କୁଲ, କଲେଜ। ଆଉ ବାଲେଶ୍ୱରରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଅପୂର୍ବ କାମ ହେଇ ଶିଳ୍ପର ବିସ୍ତାର ହେଇଛି, ଶିକ୍ଷାର ବିସ୍ତାର, ରାସ୍ତାଘାଟ, ଇରିଗେସନ। ତେଣୁ କଂଗ୍ରେସ ଟାଇମରେ ଯେହେତୁ ହେଇଛି, ଇଏ 21 ବର୍ଷ ଭିତରେ ଇଞ୍ଚେ ଜମି ଇରିଗେଟେଡ ହେଇନି ତିର୍ତ୍ତୋଲ ଏରିଆ କି ବାଲେଶ୍ୱର ଏରିଆରେ। ଗୋଟାଏ ଇଣ୍ଡଷ୍ଟ୍ରି କିଛି ହେଇନି, କିଛି କାମ ହେଇନି। ତେଣୁ ଲୋକ କଂଗ୍ରେସକୁ ଦେବା ପାଇଁ ଯାହା ଷ୍ଟଡି କରୁଛୁ ଆମେ।
ପ୍ରସାଦ ହରିଚନ୍ଦନଙ୍କର କଂଗ୍ରେସ ପ୍ରତି ମୋହଭଙ୍ଗ ହେଇଛି କି? ତାଙ୍କୁ ଆଉ ଆମେ ଦେଖିବାକୁ ପାଉନୁ, ନା ତାଙ୍କର ବାଇଟ୍, ନା ଟିଭିରେ, ନା ନିର୍ବାଚନ ମଣ୍ଡଳୀରେ, କୋଉଠି ବି ସେ ଦେଖାଯାଉନାହାନ୍ତି।
ସେ ଗୋଟେ ସ୍ୱାଭିମାନୀ ଲୋକ। ପାଠ ପଢ଼ାରେ ସେ ଦିନକୁ 16-17 ଘଣ୍ଟା। ମୁଁ ତାଙ୍କୁ କହିଛି, ମୁଁ କହିଲି ତମେ ଯଦି ପଲିଟିକ୍ସରେ ରହିବ, ଫିଲ୍ଡକି ଯାଅ, ଲୋକଙ୍କ ପାଖକୁ ଯାଅ, ମିଡ଼ିଆ ଯଦି ଚାହୁଁଛନ୍ତି ଦେଖା କର, ଇଏ କର। ସେ ଖାଲି ମୋତେ କହୁଥିଲେ, ଭାଇ ବାବା ଟିକେ ମୁଁ ପଢ଼ାପଢ଼ିରେ ଅଛି। ମୁଁ କହିଲି କି ପଢ଼ାପଢ଼ି ଆଉ ଏ ବୃଦ୍ଧ ବୟସରେ? ତମେ ତିନି ତିନି ଥର ଜିତିଛ, ଗୋଟେ ରାଜ୍ୟର ପିସିସି ଦାୟିତ୍ୱ ନେଇଥିଲ, ଓଡ଼ିଶାର ଭାରତବର୍ଷର ଗୋଟେ ଭବିଷ୍ୟତ, ତମେ ସାଢ଼େ ଦେଖୁନ, ଏ କେତେ ପଢ଼ିବ? ବହୁତ ପଢ଼ିଲଣି। ତାର ଅବଶ୍ୟ ପାଠ ପଢ଼ାଟା ହେଉଛି ମେନ୍। ତାର ଯୋଉ ଆପଣ ତା ଘରେ ଦେଖିବେ ଯୋଡ଼ିଏ ଲାଇବ୍ରେରୀ ତାର ସମ୍ପତ୍ତି। କିନ୍ତୁ ଏତେ ସମୟ ପାଠ ପଢ଼ାରେ ଦେବା ମୁଁ ଫରେ ନୁହଁ।
କଂଗ୍ରେସ ଗୋଟେ ଅସଜଡ଼ା ଘର, ଏ ଘରକୁ ସେ ଆସିବାକୁ ବୋଧେ ଆଉ ଚାହୁଁନାହାନ୍ତି।
ନା, ନାଇଁ, ସୁଯୋଗ ଦେଲେ ସେ ଆସିବ ଏବଂ ସମସ୍ତେ ରିଅଲାଇଜ୍ କରୁଛନ୍ତି, ଯଦି ପ୍ରସାଦ ହରିଚନ୍ଦନ ଆସନ୍ତି ଆମେ ସମସ୍ତେ ସହଯୋଗ କରିବା। ତାକୁ ଯେଉଁମାନେ ବିରୋଧ କରୁଥିଲେ ବି ସେମାନେ ମୋତେ କହୁଛନ୍ତି।
ଏ ଯେ
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭର କରେ।
ନୂଆ ପିସିସି ମୁଖିଆଙ୍କର ଯୋଉ ଲିଷ୍ଟ ଆପଣ କହିଲେ 17 ଜଣ, ସେ ଭିତରେ ତାଙ୍କ ନାଁ ଅଛି କି ନାହିଁ?
ହଁ, ତାଙ୍କ ନାଁ ଅଛି। ଜୟଦେବ ଜେନା ସେ ଅଛି, ସମସ୍ତଙ୍କ, ଶରତ ପଟ୍ଟନାୟକ।
ଏଇ ବର୍ତ୍ତମାନ ଏ କଂଗ୍ରେସକୁ ଦେଖିକି ଆପଣଙ୍କୁ କଷ୍ଟ ଲାଗୁନି, ଦୁଃଖ ଲାଗୁନି?
ବହୁତ ଦୁଃଖ ଲାଗୁଛି। କିନ୍ତୁ ଗୋଟିଏ କାମ ମୁଁ ଦେଖୁଛି, କରୋନାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଲାଗିଯାଇଛୁ, ଏ ଲୋକଙ୍କୁ ସାହାଯ୍ୟ କରୁଛୁ।
ନା, କ'ଣ ଏହାର ସମାଧାନର ବାଟ? କେମିତି କଂଗ୍ରେସ ସଜାଡ଼ି ହେବ?
ହବ। ଏ ଦୁଇଟା ବାଇ ଇଲେକ୍ସନ ଦେଖିବେ, କଂଗ୍ରେସ ଆସିବ, ତାପରେ ମନକୁ ଆସ୍ତେ ଆସ୍ତେ ଇଏ କଂଗ୍ରେସଟା ସେଇଆ, ବେଳେବେଳେ ସେ ନଦୀ ଶୁଖି ଯାଇଥିବ, ଫେର ଦେଖିଲା ବେଳକୁ ପାଣି ଭରିକିନି ଭର୍ତ୍ତି ହେଇଯାଇଥିବ। କଂଗ୍ରେସଟା ଅଫିସଟା ହେଲା ଆମର ମନ୍ଦିର। ଆଉ ତମେ ବାହାରେ କିଛି ନାହିଁ, ତାରି ଭିତରେ ଯାଇ ଖୋପା ଖୋପି ହେଇଯାଉଛ। ଏଗୁଡ଼ାକ ଅଲାଜୁକ କାମ, ଯେଉଁମାନେ ତା ଭିତରେ କରୁଛନ୍ତି ବା ଯେ କରନ୍ତି, ଯେ ଗଣ୍ଡଗୋଳ କରନ୍ତି, ସେଗୁଡ଼ା ଅଲାଜୁକ, ବେହିଆ, ସେଗୁଡ଼ା ଅନୁପଯୁକ୍ତ ରାଜନୀତି ପାଇଁ, ଲୋକ ପ୍ରତିନିଧି।
ତାଙ୍କୁ କାହିଁକି କଂଗ୍ରେସରେ ରଖିଛନ୍ତି ଆପଣ?
ସେଗୁଡ଼ା ବାହାର କରିଦେବା କଥା।
ଗାନ୍ଧୀ ପରିବାର ବାହାରୁ କେହି କ'ଣ ଏଆଇସିସିର ମୁଖ୍ୟ ହେଇପାରିବେନି?
କାହିଁ ହେଇପାରିବେନି?
କାହିଁ ହଉନାହାନ୍ତି?
କିଏ ମାନେ ଦାୟିତ୍ୱ ନେଲେ ସିନା ହବ।
ନା, ଆପଣଙ୍କ ଦଳରେ କ'ଣ ସେଇ ନ୍ୟାସନାଲ ଲେଭେଲର ସେତେ ବଡ଼ ବଡ଼ ନେତା ନାହାନ୍ତି ଯିଏ ଏଆଇସିସିକୁ ସମ୍ଭାଳି ପାରିବେ?
ନା, ଅନ୍ୟ ଅଫିସ ଏଆଇସିସି ସଭାପତି ଅନ୍ୟମାନେ ସବୁ ହେଇଥିଲେ, କିଛି ଅସୁବିଧା ନଥିଲା।
ହେବା ପରେ ତାଙ୍କର ଅବସ୍ଥା କ'ଣ ହେଲା ସାରା ଭାରତ ଦେଖିଛି।
ହଁ, ଦେଖିଛି। ଆଉ ଗୋଟିଏ ପରିବାରକୁ ଲୋକ ସମ୍ମାନ ଦିଅନ୍ତି।
ପରବର୍ତ୍ତୀ ସୋନିଆଙ୍କ ପରେ କିଏ କଂଗ୍ରେସକୁ ସମ୍ଭାଳିବ?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ତ ନା, ରାହୁଲ ଗାନ୍ଧୀ ତ ମନା କରିଦେଲେ ନା ଦାୟିତ୍ୱ ଦିଆଯାଇଥିଲା।
ଟ୍ରେଣ୍ଡ ସେତେବେଳେ ଯୁବକ ଥିଲେ। ସେ ଫେର ନେବେ। ଏଇନା ଟ୍ରେଣ୍ଡ ହେଇଗଲାଣି। ଏଇନା ଦେଖୁନାହାନ୍ତି, ତାଙ୍କ ଷ୍ଟେଟମେଣ୍ଟ, ତାଙ୍କ କଥାବାର୍ତ୍ତା ସବୁ ବଦଳିଗଲାଣି। ଯୁବ ପ୍ରଲୋଭ ଆଉ ଏଇନା ନାହିଁ। ଏଇନା ଟିକେ ଆସିଗଲାଣି ପୋଖତ ରାଜନୀତି ବୋଲି ଭାରତବର୍ଷ ନେତୃତ୍ୱ ନେଲା ଭଳିଆ ବ୍ରେନ୍ ତାଙ୍କର ଏବେ ବହୁତ ପରିବର୍ତ୍ତନ ହେଇଛି। ତାଙ୍କ ଆଡ଼ଭାଇଜର ମାନଙ୍କୁ ଧନ୍ୟବାଦ। ମୁଁ ବି ତାଙ୍କ ବେଳେବେଳେ ତାଙ୍କ ଭାଷଣରେ ଭାରି ବିରକ୍ତ ହୁଏ, ଯେ ମୋ ଲିଡର ହେଲେ ମଧ୍ୟ, କାରଣ ଲୋକଙ୍କ କଥା କହିବ। ଏବେ ଲୋକଙ୍କ କଥା ଯେଉଁ ସେ କହୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି।
ସୁର ରାଉତରାୟଙ୍କର ଏ ଦୀର୍ଘ ରାଜନୈତିକ ଜୀବନରେ ସବୁଠୁ ସୁଖଦ ମୁହୂର୍ତ୍ତ କୋଉଟା?
ମୁଁ ପ୍ରଥମେ ଯେତେବେଳେ ଇଏ 67ରେ ବ୍ଲକ ଚେୟାରମ୍ୟାନ୍ ଜଟଣୀ, ସେଦିନ ଗୋଟେ ସୁଖ ମୁହୂର୍ତ୍ତ ଥିଲା। 77ରେ ଯେତେବେଳେ MLA ହେଲି, ସେତେବେଳେ ଗୋଟେ ସୁଖ ଥିଲା ଏବଂ 85ରେ ମୁଁ ଯେତେବେଳେ ମନ୍ତ୍ରୀ ଥରେ ହେଲି, ସୁଖ ଥିଲା।
ଦୁଃଖ?
ଦୁଃଖ ହେଉଛି, ମୋର ଦାରୁଣ ଦୁଃଖ ହେଉଛି ମହତାବଜୀ ଚାଲିଗଲେ ଯେଉଁଦିନ। ତାର ଦୁଃଖ ହେଉଛି ନୀଳମଣି ରାଉତରାୟ ଚାଲିଗଲେ ଯେଉଁଦିନ। ଥାର୍ଡ ଦୁଃଖ ହେଉଛି, ମାନେ ମନର ଦୁଃଖ ଯାହାକୁ କୁହାଯାଏ, ମହତାବ ପାଇଁ ଯେମିତି ଦୁଃଖ, ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ଫୋର୍ଥ ଦୁଃଖ, ମୋ ସାନ ଭାଇ ଗୋଟେ ଲଖଣ ଭଳିଆ ଭାଇ ଥିଲା, ସେ ସବୁ ଜଟଣୀ କଥା ବୁଝୁଥିଲା। ମୁଁ ସେଇଥିପାଇଁ ଯେଉଁ 2-3 ଥର ହାରିଛି, ତା ଅନୁପସ୍ଥିତି। ଗୋଟେ ଲଖଣ ଭଳିଆ ଭାଇ ଥିଲା ସେ, ଶ୍ରୀବତ୍ସ ତା ନାଁ। ଗୋଟେ ବଢ଼ିଆ ପାଠାଗାର କରିଛୁ ଜଟଣୀ ତା ନାଁରେ, ଖେଳ ଫଳ ହେଉଛି, ଗୋଟେ ଫୁଟବଲ ଅଲ୍ ଇଣ୍ଡିଆ କରୁଛୁ ତା ନାଁରେ। ଭଲ ଅର୍ଗାନାଇଜର ଥିଲା, ଭାରି ସ୍ନେହୀ ଥିଲା, ଭାରି ପପୁଲାର, ମୋଠୁ ଆହୁରି ପପୁଲାର ସେ ଥିଲା। ଶ୍ରୀବତ୍ସ ରାଉତରାୟ ତା ନାଁ। ଏଇ 4ଟା ଦିନ ବହୁତ ଦୁଃଖ କରି।
କଂଗ୍ରେସ ସଜାଡ଼ି ହବ, ପୁଣି ଫେରିବ?
ହବ। ଏଇଟା ଗୋଟେ ମାନେ ପରା ହେଉଛି କ୍ୟାଡର ପାର୍ଟି। ଏକ ଆପଣ ଅଛନ୍ତି, ଆପଣ ଚାଲିଗଲେ ମୁଁ ରହିବି, ମୁଁ ଚାଲିଗଲେ ସେ ବାଙ୍ଗଲା ରହିବ, ବାଙ୍ଗଲା ଚାଲିଗଲେ ହରି ରହିବ।
ସୁର ରାଉତରାୟ ଜଣେ କଂଗ୍ରେସର ଏଭଳି ନେତା ଯିଏକି ପ୍ରତିଦିନ ଗଣମାଧ୍ୟମ ସାମ୍ନାକୁ ଆସନ୍ତି, ତାଙ୍କୁ ଶୁଣିବାକୁ ଲୋକ ଅପେକ୍ଷା କରନ୍ତି, କଂଗ୍ରେସକୁ ନେଇକି କୁହନ୍ତି। କିନ୍ତୁ ତାଙ୍କ ପରେ ଆଉ ସେଭଳି ନେତା ତ କେହି ନାହାନ୍ତି ଯିଏ କହିବ।
ନାଇଁ, ହବ। ଆମର କେତେ ଗୁଡ଼ିଏ ଭଲ ଲୋକ ଅଛନ୍ତି କହିବା ପାଇଁ। ଆମ ନରସିଂହ ମିଶ୍ର କ'ଣ ଖରାପ କୁହନ୍ତି? ବୟସ୍କ ହେଲେ ମଧ୍ୟ ତାଙ୍କର ଯୁବ ଶୈଳୀ ଅଛି।
ନା, ଏଇ ଯୋଉ ଗଣ୍ଡଗୋଳ ଫଣ୍ଡଗୋଳ ହଉଛି, ଆପଣ ଯେମିତି ସମସ୍ତେ ମ୍ୟାନେଜ କରି ଏକାଠି ନେଉଛନ୍ତି, ସେମିତି ତ କେହି କରୁନାହାନ୍ତି।
ନା, ସେଇଟା କରିବା ଉଚିତ। ସେଇଟା କରୁନା, ଦୁଃଖଦାୟକ।
କରିବ?
ସେଇଟା କରୁନାହାନ୍ତି ଯେଉଁମାନେ ଭଲ ବଡ଼ ଲିଡର, ନିଜକୁ ନିଜେ ବିରାଟ ଭାବୁଛନ୍ତି, ପିସିସି ପାଇଁ ନାଳାୟିତ, ଏଗୁଡ଼ାକ ବନ୍ଦ କରିବା କଥା। କଂଗ୍ରେସ ଅଫିସଟା ଗୋଟେ ମନ୍ଦିର। କଂଗ୍ରେସର ମନ୍ଦିର ମର୍ଯ୍ୟାଦା ସମସ୍ତଙ୍କର କର୍ତ୍ତବ୍ୟ ରଖିବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି କଂଗ୍ରେସ ଭାଇମାନେ ରଖିବା କଥା। ତା ମର୍ଯ୍ୟାଦା ରଖିଲେ କଂଗ୍ରେସ ତମ ମର୍ଯ୍ୟାଦା ରଖିବ। ତା ମର୍ଯ୍ୟାଦା ଯଦି କ୍ଷତି ହେବ, ସେଇଗୁଡ଼ାକ ଜୋରରେ ପବ୍ଲିସିଟି ଖରାପ ହେଉଛି ଆମର। ପ୍ରତି 10 ମାସ 2 ମାସରେ ଯାହାର ଯାହା ଥବ, କେହି ନଥିବେ, ଯୋଡ଼େ କୁଣ୍ଡ କିଏ ଭାଙ୍ଗିଦବ, ଯୋଡ଼େ ବୋଲୁଅ କିଏ ପକେଇଦବ, ଗୋଟେ ସୁନଫଟକା ଟିକେ ପକେଇଦବ, ଗୋଟେ ଖାଲି ଗୋଡ଼େଇ ଯିବ, ଦୌଡ଼ି ଆସିବ। ଏଗୁଡ଼ାକ ଅତି କଦର୍ଯ୍ୟ କାମ ହେଉଛି।
ଆପଣଙ୍କ ଘର ଭିତରର ଗଣ୍ଡଗୋଳ ହିଁ ଅନ୍ୟ ରାଜନୈତିକ ଦଳକୁ ଫାଇଦା ଦଉଛି।
ବାସ୍, ଏକଦମ ଗୋଟେ ପବ୍ଲିସିଟି ହେଇଯାଉଛି କଂଗ୍ରେସ ଭିତରେ, ଆଉ କିଛି ନାହିଁ। ବାଡ଼ିଆ ବାଡ଼ିଆ ହୁଅନ୍ତି, ଅଫିସଟା ଭିତରେ ବାଡ଼ିଆ ବାଡ଼ିଆ ହେଉଛନ୍ତି, ଲଜ୍ଜା। ଏ ଗଣ୍ଡଗୋଳ କୁହନ୍ତି 2 4ଟା କ୍ରିମିନାଲ, ସେଗୁଡ଼ାକ ଫରୱାର୍ଡ କରିଦେଲେ ଗଲା କାମ କରିତ।
କ୍ରିମିନାଲକୁ କାହିଁକି ଆପଣ ଦଳରେ ରଖିଛନ୍ତି?
ରଖିବା ଉଚିତ ନୁହଁ, ରଖିବା ଉଚିତ ନୁହଁ। ମୁଁ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲାଣି ରାଜଧାନୀ ଶିଶୁ ସିଂହ ଭଳିଆ କ୍ରିମିନାଲକୁ ପୂରେଇ ଦିଏନି ମୁଁ। କୋଶ୍ଚିନ୍ ନାହିଁ, ଯେଡ଼େ ଗୁଣ୍ଡା ହବ। ଆମେ ଯୋଉଠି ଏଇଠି ଜାଗା ମରାରେ ଖାଲି ଡାକରାଟା ଦେଲେ ଏଇନା 200 ଟଙ୍କା ପଳେଇ ଆସିବେ। ଗୁଣ୍ଡା ଆବଶ୍ୟକ କ'ଣ ଅଛି?
ସୁର ରାଉତରାୟଙ୍କର ଏତେ ଭଲ ସଂଗଠନ, ଏତେ ଲୋକ ସବୁଆଡ଼େ ଅଛନ୍ତି, ଏତେ ଭଲ ପାଉଛନ୍ତି, ସୁର ରାଉତରାୟ କେବେ ଚାହିଁନାହାନ୍ତି, ଗୋଟେ ଆଶା ଆସିନି ମନରେ ଯେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି?
ନାଇଁ ନାଇଁ, ସେ ସ୍ୱପ୍ନ ମୋର ନାହିଁ। ମୋର ଥିଲା ଯଦି କଂଗ୍ରେସ ଆସିଥାନ୍ତା, ମୁଁ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଦାୟିତ୍ୱରେ ଥିଲି ମନ୍ତ୍ରୀ, ଏ କ୍ୟାବିନେଟ୍ ମନ୍ତ୍ରୀଟା ମୋର ଆମ୍ବିସନ୍ ଥିଲା। ମୁଖ୍ୟମନ୍ତ୍ରୀ ସେସବୁ ଏ ଗ୍ରେଡ୍, ମୁଁ 3 ଗ୍ରେଡ୍। ଥାର୍ଡ ଲାଇନ୍ରେ ସିଂହ ଭଳିଆ ଆମେ ଅଛୁ। ଆଗ ଲାଇନ୍ ଯାଇଥାଉ କୁତା ଭଳିଆ, ମୁଁ ସେ କ୍ୟାରେକ୍ଟର ଲୋକ ନୁହଁ। ଆମେ ଥାର୍ଡ ଗ୍ରେଡ୍ ସିଂହ ଭଳିଆ ରାଜଧାନୀ ଛାତି ଉପରେ। ମୋ ଦଳ ଭଲ, ଲୋକଙ୍କର ଗରିବ ଲୋକଙ୍କ କାମ ଭଲ, ମୁଁ ଭଲ। ଆଉ ଲୋକଙ୍କ କାମ ଯଦି ନ ହୁଏ, 95% ମୋ ଅଫିସର ମାନେ ମୋତେ ସାହାଯ୍ୟ କରନ୍ତି। ଏଇନା ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଡେଭଲପମେଣ୍ଟ କମିଶନର, ଆମର ଯିଏ ଅଛି ରିଲିଫ କମିଶନର, ସେକ୍ରେଟାରୀ ମାନେ ପାଣ୍ଡିଆନ, ସେ କାହା ପାଇଁ କ'ଣ ମୋ କାମ କରିଦିଏ। ମୁଁ ଗୋଟେ ଘଟଣା କହୁଛି ଶୁଣନ୍ତୁ। ନବୀନ ବାବୁକୁ ମୁଁ ପଚାରିଲି, ମୁଁ କହିଲି ଜଟଣୀରେ ପାଣିର ଘୋର ଅଭାବ, ଆମେ କଣ୍ଟିରୁ ପାଣି ଆଣୁଛୁ ମାତ୍ର ଦେଢ଼ ଘଣ୍ଟା, 150 କୋଟି ଖର୍ଚ୍ଚ କରିକିରି। ଏବଂ ଖୋର୍ଦ୍ଧାବାଲା ମରିଯାଉନ୍ତି ଛଟପଟ ହେଇକିରି, ତିରିମଲୁ ପାଣି ନେଉଛନ୍ତି, ଘଣ୍ଟେ ପାଣି ପାଉଛନ୍ତି। ଏଠି 60ଟା ଟ୍ୟାଙ୍କର ଆମେ ଖରାଦିନେ ବୋଲୁ, କାରଣ ପାହାଡ଼ଟା ଉପରେ ଜଟଣୀ, ସେଠି ସେଇଆ। କାହିଁ ମୁଁ ନିନ୍ଦିବି? ସେଇ ନବୀନ ପଟ୍ଟନାୟକ ଟେକିଥିଲି ବୋଲି ମୋ ଦଳରେ ବି ମୋତେ ଚାର୍ଜ କଲେ। ମୁଁ ଯାଅ, ଗୋଟା ଲୋକ 11 ମାସ ଭିତରେ ଜଟଣୀ ଭୁବନେଶ୍ୱରରେ ପାଣି ଦେଇছে ନା, ଡେ ଆଣ୍ଡ ନାଇଟ୍। ଆମେ ପାଣି ମରିଯାଉ, ଟାଙ୍ଗିଟା ଉପରେ ଜଟଣୀ ଖୋର୍ଦ୍ଧା। ଆମେ ଗର୍ବ କରି କହୁଛୁ, ଧନ୍ୟବାଦ ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ ପାଣ୍ଡିଆନ, ସେ ଦି ଜଣ କରିଛନ୍ତି। 9 ମାସ ଭିତରେ ପାଣି ଏଇନା ପାଉଛୁ ଆମେ। ଏଇନା ଯିବେ ଆପଣ ଜଟଣୀ ଏରିଆ, ଆପଣ ଯିବେ ଖୋର୍ଦ୍ଧା, ଯାହାକୁ ଖୋଲିବେ ପାଣି, ଟୋପେ ପାଣି ମିଳେନି, ଆମେ ଚିତ୍କାର କରୁ। ସେଠି 30ଟା ଟ୍ୟାଙ୍କର, ଏଠି 60ଟା ଟ୍ୟାଙ୍କର ଆମେ ବୁଲାଉ।
ଓକେ, ଯେ ଆପଣ ଆପଣ ନବୀନ ପଟ୍ଟନାୟକଙ୍କୁ କେତେ ପ୍ରଶଂସା କରୁଛନ୍ତି, ଯଦି ନବୀନ ଚାହାନ୍ତି ସୁର ରାଉତରାୟ ବିଜେଡିରୁ ଲଢ଼ନ୍ତୁ, ବିଜେଡିକୁ ଆସନ୍ତୁ?
କରିଛି, ଆମେ ଧନ୍ୟବାଦ ଦେବୁ। ସେ 15 ବର୍ଷ ହେଲା ଲାଗିଲେଣି। ମୁଁ କହିଲି, ପଟ୍ଟନାୟକ ଜି, हम मरेंगे कांग्रेस में ଆଉ मरेंगे जटनी में, ବାସ୍ ମୁଁ କହିଦେଇକି ଆସିଛି।
ଆପଣ କାହାକୁ ଖାତିର କରନ୍ତିନି?
ନା।
ସୋନିଆ ରାହୁଲଙ୍କୁ ଖାତିର କରନ୍ତି କି ନାହିଁ?
ଖାତିର ନୁହଁ, ଯେତେବେଳେ ମିଟିଂ ହୁଏ ତାଙ୍କୁ ଡାଇରେକ୍ଟ କୁହେ, ଏୟା କର। ମୋ କଂଗ୍ରେସ ଭାଇମାନେ ପ୍ରେଜେଣ୍ଟରେ ଯୋଉ ରାଜୀବ ଗାନ୍ଧୀ କି ମୁଁ କହିଥିଲି, ଏ ରାହୁଲ ଗାନ୍ଧୀ କି ମୁଁ, राहुल जी, आप राम का रोल करता है, मोदी रावण का रोल करता है, वो बड़ा बड़ा स्पीच देगा, बड़ा बड़ा हवा करेगा, आप स्लो बोलिए, साइलेंस बोलिए, स्लो बोलने से अच्छा होगा।
ରାହୁଲ କ'ଣ କହିଲେ?
हाँ, କହିଲା ଆଚ୍ଛା ଆଚ୍ଛା, ହସିକି ମୁଁ କହିଲା। सोनिया गांधी की कहे ମୁଁ, मैडम, पावर टाइम रे आप थोड़ा इंदिरा आवास बढ़ा दीजिए, गरीब लोग का मकान, आप थोड़ा इरिगेशन प्रायोरिटी दीजिए, एग्रीकल्चर, इंडिया में 72% एग्रीकल्चर, उसको उठाने से अच्छा होगा। थोड़ा इरिगेशन को, वाटर सप्लाई के लिए व्यवस्था कीजिए, ड्रिंकिंग वाटर, स्कूल घर को रिपेयर कीजिए, नया स्कूल बनाइए और रास्ता थोड़ा देखिए, ट्रांसपोर्ट देखिए। ମୁଁ ତାଙ୍କୁ ସୋନିଆ ଗାନ୍ଧୀ ଏଇ ସଜେସନ ଦେଇକି ଆସେ ସମସ୍ତଙ୍କ ପ୍ରେଜେଣ୍ଟରେ।
ଓକେ, ଶୋକୁ ସାରିବା ପୂର୍ବରୁ ଶେଷରେ ଆପଣ ଯେଉଁ କଂଗ୍ରେସ କର୍ମୀମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ନାଇଁ, ହେ କଂଗ୍ରେସ ଭାଇ, ପ୍ରଥମେ ଏଇନା କରୋନା ଆଟାକ୍ ଆମେ ସମସ୍ତେ କରୁଛୁ। ମୁଁ ଏଇନା ଯିବି ଚାରି ଜାଗା। କୋରୋନା ଆଟାକ୍, ମୋଦି କହିଥିଲେ ଯେ ତମେ ଘଣ୍ଟ ବାଡ଼ା, 14 ଦିନ ମହାଭାରତ ହେଇଥିଲା, ମୁଁ 20 ଦିନ ଭିତରେ ଭଲ କରିଦେବି। ତାପରେ କହିଲେ ହୁଳହୁଳି ପକା, ବାଡ଼େଇଛୁ।
ଆପଣ ସେଦିନ ବାଡ଼େଇଥିଲେ କି ନାହିଁ? ବାଡ଼େଇଛନ୍ତି?
ହଁ, ତାପରେ କହିଲେ ତମେ ତାଳି ମାର, ଆମେ ତାଳି ମାରିଲୁ, ହୁଳହୁଳି ପକେଇଲୁ। ଆମର ନବୀନ ବାବୁ କହିଲେ ଘରେ ବସିକିରି ତମେ ଉତ୍କଳ ଜନନୀ, ଆମେ ଗାଇଲୁ। ନବୀନ ବାବୁ, ମୋଦି, ଏଥିରେ ରୋଗ ଭଲ ହବନି, ଇଣ୍ଡିଆ ଯାକ ବ୍ୟାପିଗଲାଣି, ବିଶ୍ୱ ଯାକ ବ୍ୟାପିଛି। ପ୍ରଥମେ ବଢ଼ିଆ କରିଥିଲ, ତମକୁ ଧନ୍ୟବାଦ ଦେଇଛି ମୁଁ ବହୁବାର। ତମ chief secretary, development commissioner, ପାଞ୍ଚ ଟି, ଅଲ୍ ସେକ୍ରେଟାରୀ, ଅଲ୍ କଲେକ୍ଟର, ପୁଲିସ ବାଲା ବଢ଼ିଆ କାମ କରିଛନ୍ତି, ଡାକ୍ତର ଷ୍ଟାଫ ବଢ଼ିଆ କାମ କରିଛନ୍ତି, କଣ୍ଟ୍ରୋଲ ହେଇକି ଆମେ ଥିଲୁ। ଆମେ ବାରମ୍ବାର କହିଛୁ, ତମେ ପ୍ରବାସୀ ଓଡ଼ିଆକୁ ଆଣିବାକୁ ଆଗ ସେଠି ଟେଷ୍ଟ କର, ଟ୍ରିଟମେଣ୍ଟ କର, ଭଲ ହେଲେ ତାଙ୍କ ଜନ୍ମ ମାଟି ତମେ ନେଇ ଆଇଲ। ଜଟଣୀରେ ଖାଲି ପ୍ରତିଦିନ ଓହ୍ଲେଇଲା 10-12 ଟ୍ରେନ୍। ମୁଁ ହୋଆ କଲି, ମୁଁ କହିଲି ଏଠି ରୋଗ ହେଇଯିବ ସମସ୍ତିକି। ତାହା ହଉ, ମୁଁ ଟିକେ ତା ନବୀନ ବାବୁଙ୍କ ଖୁସି, ସେ ରାଜ୍ୟ ଯାକ ଚାରିଆଡ଼େ ବାଣ୍ଟିଦେଲେ, ନହେଲେ ଜଟଣୀ ବାଲା ଆମେ ମରିସାରନ୍ତାଣୁ। ସେଥିପାଇଁ କେବଳ ପ୍ରବାସୀ ଓଡ଼ିଆ, ସେଥିରେ 50% ଗଞ୍ଜାମ, ଯେତେ ଝୁପୁଡ଼ି ବସ୍ତିରେ ବାହାରିଛି। କାହିଁକି ତମେ ଆମ ଆଉ କୌଣସି ଜନସାଧାରଣ ତ ବାହାରିନି, ଆମେ ବି ଫେସ୍ କରୁଛେ, ଦୈନନ୍ଦିନ ବୁଲୁଛେ। କେବଳ ଝୁପୁଡ଼ି ବସ୍ତିରେ ବାହାରି, ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିକି ଲେବର କାମ କରୁଥିଲେ, ରହିଛନ୍ତି, ସେଇମାନଙ୍କର ବାହାରିଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଫେସ୍ ଟୁ ଫେସ୍ରେ ସିଧାସଳଖ କଥା ହେଲେ।
ଧନ୍ୟବାଦ।